ନେଟୱାର୍କ ଅଛି ଆଉ ସବୁ ଆନ୍ଧ୍ରର ମାଲ ଜିନିଷ ଗୁଡ଼ାକ ଆଣୁଛି। ଏଇଟା ତାକୁ ଏବେ ଡକେଇଲେ ମଧ୍ୟ ସେ ଫୋନ୍ ନମ୍ବର ଦେବି, ପଳେଇ ଆସିବ।
ଆନନ୍ଦ ସାହୁ କାହିଁ ନମ୍ବର ଲାଗୁନି ତାର?
ସାର୍, ଟିକେ ପାଣି ପକେଇ ଦେଉନାହାନ୍ତି, ଲୁଣ ଜଷ୍ଟ ଟିକେ ପାଣି ପକେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଲୁଣ ତାକୁ ଟିକେ ଖାଇଦିଅନ୍ତୁ ସାର୍, ଟିକେ ଲୁଣ ଦା କ'ଣ ଖାଉଛି, ଲୁଣ କିଛି ନାହିଁ, ମୁଁ ଖାଇଦେବି। ମୁଁ ସିଓର ପହଞ୍ଚିଗଲି ସାର୍ 100% ଯେ ଲୁଣ ତାର କିଛି ବି ନାହିଁ, ଖାଲି କଲର୍ ଆଉ ଲୁଣ। ଏମାନେ ସମସ୍ତେ ଏମିତି ବ୍ଲାକମେଲିଂ କରିକି ଆମ ଚାଷୀମାନଙ୍କୁ ଏମିତି ବହୁତ ହଇରାଣ କରୁଛନ୍ତି। ଆଜି ନାହିଁ, ଦୀର୍ଘ 2-3 ବର୍ଷ ହେଲା ଏସବୁ ଚାଲିଛି।
ଏଇଟା ଫଟାସ ଗୁଣ୍ଡ ହିସାବରେ ଦେଉଛନ୍ତି।
ମୁଁ ତ ଖାଇ ତ ଦେଖନ୍ତୁ ଖାଉଛି, ଏଇଟା ପଟାସ ବୋଲି ଦେଉଛନ୍ତି, ଏଇଟା ପଟାସ ନୁହଁ। ଆହୁରି ବି ଡୁପ୍ଲିକେଟ୍ ଜିନିଷ ଗୁଡ଼ାକ ସବୁ DAP ଆଣିଛନ୍ତି, ସେ DAP ନୁହଁ ସେଇଟା ୟୁରିଆ ଗୁଡ଼ା।
ସାର୍, ଏଇଠି କିଏ କିଏ ବିକୁଛନ୍ତି ଏଇଠି?
ଆଜ୍ଞା, ଏ ଜଗା ସାହୁ ଆଉ ଆନନ୍ଦ ସାହୁର ଠିକ୍ ମାଲ ଅଛି ବୋଲିକି ଆମେ ଭାବୁଛୁ, କିନ୍ତୁ ଜଗା ସାହୁ ସମ୍ପୂର୍ଣ୍ଣ ଭାବେ ସଂଶ୍ଳିଷ୍ଟ ଏଥିରେ। ତାକୁ ଯେତେବେଳେ ସକାଳେ ମୁଁ କହିଲି, ବାବୁ ଏସବୁ ଜିନିଷ ମୋର ଉପରେ ହାତ ଅଛି, ମୁଁ କାହାକୁ ଖାତିର ନାହିଁ ମୋର, ଆଉ ତମେ ଯାହା କରିବ କର।
ଆଜ୍ଞା, ଯୋଉ ଦୁଇ ଜଣ ବିକୁଛନ୍ତି ଏମାନେ ଲାଇସେନ୍ସ ପ୍ରାପ୍ତ କି?
ମୁଁ ଜାଣିନି ସାର୍ ସେ କଥା, ସେମାନେ ଲାଇସେନ୍ସ ପ୍ରାପ୍ତ କି ନାହିଁ ଜଣା ନାହିଁ।
ହଁ।
ଆପଣମାନେ ଇନକ୍ୱାରି ଯଦି କରିବେ ଯେହେତୁ ଅଫିସର ଆପଣ ଜାଣିପାରିବେ ନିଶ୍ଚୟ। କିନ୍ତୁ ସେ ଜିନିଷ ବି ସିଏ ବାହାରିଲା, ସେଇଟା ଆଉ ମାନେ ଫର୍ଟିଲାଇଜର ନାହିଁ ତ, ତେଣୁକରି ବୋଲେ ଆମ ଜମିରେ ଚାଷ ମାନେ ଫସଲ ଯାକ ସବୁ ଦବି ଦବିଗଲା ଟୋଟାଲି।
ସେ ସମୟରେ ଅଭିଯୋଗ କରିଥିଲେ କି?
ଆଜ୍ଞା, କରିଥିଲୁ ସାର୍, ଏହାକୁ ଆମେ ଅଭିଯୋଗ କରିଥିଲୁ, କିନ୍ତୁ ନୋ ରିଆକ୍ସନ୍, କୌଣସି ଆକ୍ସନ୍ ନାହିଁ ଏବେ ବି।
କିଛି ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଇଥିଲେ? କେହି ବି ଆସିନଥିଲେ କି ତଦାରଖ କରିନଥିଲେ କି?
ଆଜ୍ଞା, ହଁ ଆଜ୍ଞା, ନାଇଁ କିଛି କରିନାହାନ୍ତି। ଏ ଆଜି ଆପଣମାନଙ୍କ ଜରିଆରେ ସାର୍ଙ୍କୁ ଯେତେବେଳେ ପୋଲିସ ଷ୍ଟେସନ ଯେତେବେଳେ ସାର୍ ଯେତେବେଳେ SDPOଙ୍କୁ କହିଲି,
ପରିଚୟ?
ମୋ ନାଁ ଶଙ୍କର ସାହୁ, ବାଡ଼ିଗାଁ, ଆଦର୍ଶ ନଗର।
କୋଉ ଗାଁ? କ'ଣ ଅସୁବିଧା ଗାଁରେ ହେଇଛି? ଗାଁ ଲୋକ ଅଭିଯୋଗ କରୁଛନ୍ତି।
ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଆମର ସିଏ ଖାଣ୍ଡବାର ଜଗା ସାହୁ ବୋଲିକି ଆମେ ତାକୁ କହୁଛୁ, ସେ ପିଲାଟାକୁ।
ଗତ ବର୍ଷ ତ ଆମେ ଲିଖିତ ଭାବରେ ଅଭିଯୋଗ କରିଥିଲୁ, ବର୍ତ୍ତମାନ ଓରିଆଲି କରୁଛୁ, ତାକୁ ଲିଖିତ ଆକାରରେ କହିଲେ ଆମେ କରିନୁ।
ସିଏ ଆସିକିନା ପ୍ରତ୍ୟେକ ଘରେ ତୁମକୁ ସାର ଦରକାର ମୁଁ ପହଞ୍ଚେଇ ଦେବି, ତୁମକୁ ସାର ଦରକାର ମୁଁ ପହଞ୍ଚେଇ ଦେବି ବୋଲି କହୁଥିବ ସେ। ହେଲେ ସାର ଦେବ ପହଞ୍ଚେଇ ବୋଲେ ଲୋକକୁ ବି ସୁବିଧା ହେଉଛି, ପହଞ୍ଚେଇ ଦେବ ପୁରା ଭାବିକି ଏ ଯେଉଁ ନକଲି ପଟାସ ଯାକ ସବୁ କିଣିଛନ୍ତି। ଏ ନକଲି ପଟାସ ଦ୍ୱାରା କ'ଣ ହେଉଛି ମାନେ ସାର୍, ଖାଲି ସାଲ୍ଟ ମିଶେଇଛି, ଖାଲି କଲର୍ ସେଥିରେ, ଖାଲି ସାଲ୍ଟରେ କଲର୍। ଯେତେବେଳେ ଆମେ ସକାଳୁ ଚାହିଁଲୁ, ସବୁ ଚାଷୀମାନେ ଗୋଟେ ମିଟିଂ କରି ଦେଖିଲୁ ସେଗୁଡ଼ାକ, ଦେଖିଲା ବେଳକୁ ଏଇଟା କଲର୍, ଚାଷୀ କଲର୍ କେମିତି ଆଣୁଛି, ଏଇଟା କେଉଁଠୁ ଆଣିଛି, ଏ ପ୍ୟାକେଜ୍ କରୁଛି, କିଏ ବିକୁଛି ଏଇଟା? ବୋଲେ ସେ 100 ଟଙ୍କା ମାତ୍ର କମ୍ ଦରରେ, ଗଭର୍ଣ୍ଣମେଣ୍ଟ ରେଟ୍ ଅଛି ବର୍ତ୍ତମାନ ଏଇଟା 1600 ଟଙ୍କା, ସେ ଆସିକି ଦେଉଛି 1500 ଟଙ୍କାରେ, କେମିତି ଦେଉଛି କ'ଣ ବୋଲିକି ଆମେ ଚିନ୍ତା କରିଥିଲୁ। ଆତି ଭିତରେ ଡିସ୍କସନ୍ ଚାଲିଛି ସାର୍।
ତା ପଛରେ ଚେର କେତେ ଦୂର ଲମ୍ବିଛି କହିବା?
ଏତିକି ବହୁତ ଗୁଡ଼ିଏ ଥିବ ସାର୍, ନହେଲେ ଭାରତୀୟ ଆମର ଜନକଲ୍ୟାଣ ଯୋଜନା ପ୍ୟାକେଟ୍ କରୁଛି, ଗଭର୍ଣ୍ଣମେଣ୍ଟର ସିଲ୍ ପଡ଼ୁଛି, ପ୍ୟାକେଟ୍ ଅଛି, ଏତେ ଚେର ନଥିଲେ ଏଇଟା କେମିତି ପ୍ୟାକିଂ ହେଲା କେମିତି ସାର୍? ଏଇଟା ଏତେ ଗୁଡ଼ିଏ ବହୁତ ଚାଷୀ ତା ଦ୍ୱାରା ଅସୁବିଧାରେ ସମ୍ମୁଖୀନ ହେଉଛି। ସେ ସାଲ୍ଟଟା ପକାଇଦେଲା ମାତ୍ରେ ସେ ଗଛର ପତ୍ର ଝଡ଼ି ଯାଇକି ଗଛଟା ସେମିତି ଆସ୍ତେ ଆସ୍ତେ ମରିଯାଉଛି ସାର୍, ଲୁଣଟା ଖାଲି ସେଇଟା।
ଆପଣ ଯେଉଁଠୁ କିଣି ଆଣିଲେ ତାଙ୍କ ସହିତ, ଲୋକମାନେ କିଣି ଆଣିଲେ, ତାଙ୍କ ସହ ଯୋଗାଯୋଗ ହେଲା କି?
ହଁ, ଯୋଗାଯୋଗ ବି କରିଥିଲି, ସକାଳୁ ଡିସ୍କସନ୍ କରିଥିଲି ଚାଷୀମାନଙ୍କ ସହିତ, କି ଆଉ କିଣିବ ନାହିଁ, ଯେତିକି କିଣିଦେଇଛି ସେ ସେମିତି ବନ୍ଦ କରିବ, ସେ ଆସିଲେ ପଚାରିବା ବୋଲି ବି ଆମେ କଥା ହେଇଛୁ ସାର୍।
ସେ ଆସିନାହାନ୍ତି ଗାଁକୁ?
ସେ ଗାଁକୁ ଆସିନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଅଶୋକ କୁମାର ପ୍ରଧାନ, ତହସିଲଦାର, କାଶୀନଗର।
ସାର୍, କ'ଣ କହିବା, ଚାଷୀମାନେ ଅଭିଯୋଗ ଆଣିଥିଲେ ଯେ ସାର ନକଲି ବିକ୍ରି ହେଉଛି, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ପହଞ୍ଚନ୍ତି, କ'ଣ କହିବେ?
ଆମେ ଆଜି ଗୋଟେ କମ୍ପ୍ଲେନ୍ ପାଇ ଆମେ ଏଠିକି ଆସିଥିଲୁ ବାଡ଼ିଗାଁ ଗାଁକୁ। ତ ଏଠି ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ମଧ୍ୟ ଆସିଥିଲେ। ସେ ତାର ଯାଞ୍ଚ କଲେ ଏବଂ ତାର ମଧ୍ୟ ସାମ୍ପଲ୍ କଲେକ୍ସନ୍ କରିଛନ୍ତି ଏବଂ ସେ ତାକୁ ଫର୍ଦର ଟେଷ୍ଟିଂ ପାଇଁ ପଠାଇବେ ଏବଂ ଟେଷ୍ଟ ରିପୋର୍ଟ ଯାହା ଆସିବ, ଯଦି କିଛି ଅସୁବିଧା ଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍,
ପୂର୍ବରୁ କେବେ ଅଭିଯୋଗ ହେଇଥିଲା ଏଇଟା ଉପରେ?
ନାଇଁ, ଏମିତି ତ କିଛି ଅଭିଯୋଗ ନଥିଲା, ଆଜି କେବଳ ଅଭିଯୋଗ ଆସିଛି। ତେଣୁ ଆମେ ଦେଖିବୁ, ତା ରିପୋର୍ଟ ଆସିଲା ପରେ ଆମେ ଦେଖିବା ଯଦି କିଛି ନାଇଁ, ସେଇଟା ଆମେ ବର୍ତ୍ତମାନ କହିପାରିବାନି।
ସାର୍, କହିବା କି ପଛରେ ବଡ଼ ରେକର୍ଡ ରହିଛି ଚାଷୀ?
ଆମର ପରିଚୟ ଇନ୍ଦ୍ରଜିତ ସାହୁ।
କ'ଣ ହେଇଛି ବର୍ତ୍ତମାନ? ଗୋଟେ ଅଭିଯୋଗ ଆସିଛି ଡୁପ୍ଲିକେଟ୍ ସାର ବିକ୍ରି ହେଉଛି, କ'ଣ କହିବେ?
ଏଇଟା 2 ଦିନ ହେଲା ଆମେ ସାର୍ କିଣିକି ଆସୁ 1500 ଟଙ୍କାରେ।
କେଉଁଠି କିଣି?
ଏଇଟା ଖାନା ପଞ୍ଚାୟତରୁ ଜଗନ୍ନାଥ ସାହୁ ତାଙ୍କ ପାଖରେ କିଣିକି ଆଣିଥିଲୁ।
ହଁ ହଁ
ଏଇଟା ଖୋଲିଲା ପରେ ଦେଖିଲା ବେଳକୁ ଏଇରେ କଲର୍ ମରା ହେଇ, ଲୁଣରେ କଲର୍ ମରା ହେଇ ଦିଆଯାଉଛି, ଗାଁରେ ବିକ୍ରି ଚାଲିଛି। ପଟାସ ବୋଲି ଦେଉଛନ୍ତି ଏଇଟା।
ତାପରେ ତମେ ସାର ବିଲରେ ୟୁଜ୍ କଲ କି?
ହଁ, ୟୁଜ୍ କରାହେଇଛି।
କ'ଣ ଅସୁବିଧା ହେଇଛି?
ଗଛପତ୍ର ମରିବାର ଅସୁବିଧା ଅଛି।
ଆପଣଙ୍କ ପରିଚୟ?
ଆପଣଙ୍କ ପରିଚୟ ସାର୍?
ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସହକାରୀ କୃଷି ଅଧିକାରୀ, କାସିନଗର ବ୍ଲକର ଇନଚାର୍ଜରେ ମୁଁ ଅଛି।
କ'ଣ କହିବେ, ଆଜି ଯେଉଁ ଚାଷୀ ପଟାସ ସାର ଅଭିଯୋଗ ହେଉଛି, ଆ ଉପରେ କ'ଣ କହିବେ?
ସାର ଉପରେ ଅଭିଯୋଗ।
ଠିକ୍ ଅଛି, ଆମେ ଆସି ଦେଖି ସାରିଲେ ଆଉ ଏଇ ଜିନିଷ ପାଇଁ ଟେଷ୍ଟିଂ ପାଇଁ ଆମେ ଲାବୋରେଟୋରୀକୁ ପଠେଇବୁ। ଯାହା କିଛି ବି କେତେ ଅଂଶ ପୋଟାସ୍ ଅଛି କିମ୍ବା ସଲ୍ଟ ଯାହା କିଛି କ'ଣ ଅଡଲ୍ଟରେସନରେ ମିଶା ହେଇଛି, ତାହା କିଛି ଆମେ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଲା ପରେ ଆପଣମାନଙ୍କୁ ତଦାରଖ କୁହାଯିବ।
ବର୍ତ୍ତମାନ ଏଠି କ'ଣ ଦେଖିଲେ ସାର୍, କ'ଣ କହିବେ?
ଏଥିରେ ତ ପାଣି ଯେତେବେଳେ ମିଶାଇଲା ପରେ ଜଣାପଡ଼ୁଛି ଯେ କିଛି ଅଂଶ ଅଡଲ୍ଟରେଟେଡ଼ ଅଛି, କିନ୍ତୁ କମ୍ପ୍ଲିଟ୍ ଟେଷ୍ଟ ରିଜଲ୍ଟ ଆସିଲା ପରେ ଆପଣମାନଙ୍କୁ ଅବଗତ କରାଯିବ କି କେତେ ଅଂଶ କ'ଣ ଥିଲା।
କହିବା ସାର୍, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାର ତଦନ୍ତ ହେବ ସାର୍ ଯଦି?
ହଁ, ଯାହା କିଛି ବି ଏପରି କରୁଛନ୍ତି ସେ ବିଷୟରେ ଯଦି ଆମେ ଜାଣିଲେ ଠୋସ୍ କଦମ ନିଆଯିବ ତା ବିପକ୍ଷରେ। ଆଉ
ବର୍ତ୍ତମାନ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ଲାଇସେନ୍ସ ପ୍ରାପ୍ତ ନା ବିନା ଲାଇସେନ୍ସ ପ୍ରାପ୍ତ?
ସେମାନେ ବିନା ଲାଇସେନ୍ସ ବାଲା ହିଁ ବୋଲି ମୁଁ ଯାହା ହୃଦବୋଧ ମାନେ ଜାଣିପାରିଲି। ଆଉ ଏହା ବି ଆମେ ଫାର୍ମରମାନଙ୍କୁ, କୃଷକମାନଙ୍କୁ ଜଣେଇ ଦେଇଛୁ ଯେ ସେମାନେ କେବଳ ସୋସାଇଟିଠୁ ନେବେ, କିନ୍ତୁ ସେମାନେ ଯାଇକି ପ୍ରାଇଭେଟ୍ ଡିଲର ମାନେ ଯେଉଁମାନେ ଅଛନ୍ତି ବାହାରେ, ଯେଉଁମାନଙ୍କ ଡିଲରସିପ୍ ନେଇନାହାନ୍ତି, ସେମାନଙ୍କ ଠାରୁ ସେମାନେ ନେଉଛନ୍ତି।
ପୂର୍ବରୁ କୃଷକମାନଙ୍କୁ ଆୱାରନେସ୍ କରାଯାଇଥିଲା କି?
ଅଲରେଡ଼ି ସବୁବେଳେ ଆମେ ଆୱେର୍ କରୁଛୁ କି ସେମାନେ କେବଳ ସୋସାଇଟିମାନଙ୍କ ଠାରୁ ହିଁ ସାର ମାନ କିଣନ୍ତୁ କିମ୍ବା ଯେଉଁ ପ୍ରାଇଭେଟ୍ ଡିଲର ଯାହାଙ୍କର ଡିଲରସିପ୍ ଅଛି, ଫର୍ଟିଲାଇଜର ଲାଇସେନ୍ସିଂ ଅଛି, ସେମାନଙ୍କ ଠାରୁ ହିଁ ନିଅନ୍ତୁ।
ସାର୍, ଅଖା କହିବା ଯଦି ସରକାରୀ ଅଖା ହିସାବରେ ରହୁଛି ନା କ'ଣ ଅଲଗା ଜଣାପଡ଼ୁଛି ସାର୍ ଅଖା ଦେଖିଲେ?
ଯଦି ଏ ଅଖା ଦେଖିଲେ ତ ପୁରା ଯେମିତି ସରକାରଙ୍କ ଢାଞ୍ଚାରେ ଅଖା ବନା ହୁଏ, ସେ ଆକ୍ଚୁଆଲି ସେ ଢାଞ୍ଚାରେ ହିଁ ବନା ହେଇଛି।
କ'ଣ ଜଣାପଡ଼ୁଛି ସାର୍, ଅରିଜିନାଲ ଡୁପ୍ଲିକେଟ୍ ନା କିଛି ଜଣାପଡ଼ୁନି?
ସେ ଅଖାରେ ତ ପୁରା ଅରିଜିନାଲ ଯାହା ଯେମିତି ଥାଏ, ଭାରତ ସରକାର ଯେମିତି ଷ୍ଟାଣ୍ଡାର୍ଡ଼ ଦେଇଛନ୍ତି ତା ହିସାବରେ ହିଁ ଅଖା ବନିଛି।